ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 6:30 ହେଇଛି। ଆପଣମାନେ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ଆମେ ଉଠିବା ବି କଷ୍ଟକର ହେଇପଡ଼ୁଛି, କିନ୍ତୁ ଛୋଟ ଛୁଆ ତାଙ୍କୁ ଉଠେଇବା ବହୁତ ମୁସ୍କିଲ ହେଇଯାଉଛି। ମୋତେ ପୁରା ଅଧଘଣ୍ଟା ଲାଗୁଛି ମୋ ପୁଅକୁ ଉଠେଇବା ପାଇଁ। ତାକୁ ଉଠେଇ ବ୍ରସ୍ କରି, କିଛି ଖାଇବନି ସକାଳୁ, ସିଏ ନେଇଯିବ କେକ୍ ଫେକ୍ ବିସ୍କୁଟ୍ ଯାହା ବି ହେବ ନେଇଯିବ, ସେ ତା'ର ଟ୍ୟୁସନ୍ରେ ଖାଇବ। ସେ ଏବେ ଯିବ, ଆପଣମାନେ ଦେଖିବେ। ଦେଖନ୍ତୁ ପଳେଇଲା, ତା ବାବା ନେଇକି ତାକୁ ଗଲେ ହେରି। ତ ସିଏ ଏବେ ଗଲା ପରେ ମୁଁ ଯିବି, ମୋ କାମ କରିବି। ଏତେ ଜୋରେ କୁହୁଡ଼ି ହେଇଛି, ମୋତେ ଝରକା କବାଟ ସବୁ ବନ୍ଦ କରି ସବୁ କାମ କରିବାକୁ ପଡ଼ିବ। କେତେ ଜୋରେ କୁହୁଡ଼ି ଅଛି ଦେଖନ୍ତୁ, ରାସ୍ତା ବି ଭଲସେ ଦେଖାଯାଉନି, ଏତେ ଜୋରେ କୁହୁଡ଼ି। ତ ମୁଁ ଏବେ ଆସିଲି ହେରି, ମୁଁ 7ଟା ବାଜିଗଲାଣି ଆସିକିରି। ପୁଅ ପଳେଇଲା 7ଟାରେ। ତ ମୁଁ ଗଲି ଭାତ ବସେଇଦେବି, ଆସିଲେ ଭାତ ଖାଇକିରି ସ୍କୁଲ ଯିବ। ତ ତାପରେ ମୁଁ ମୋର ଆସିଗଲି, ଲେମ୍ବୁ ଆଉ ଉଷୁମ ପାଣି ଟିକେ ପିଇଦେବି। ତ ଲେମ୍ବୁ ଉଷୁମ ପାଣି ପିଇଲା ପରେ ମୁଁ ମୋ ଗାଧୁଆ ପାଧୁଆ କରି ଆସିଲି ହେରି। ତାପରେ ମୋ ପୁଅ ଆସିଲା ହେରି ଟ୍ୟୁସନ୍ରୁ 9ଟାରେ। ତ ଆସିଲା ପରେ ସେ ଗାଧେଇ ତାକୁ ରେଡ଼ି କରି, ମୁଁ ନିଜେ ଗାଧେଇ, ସେ ତା'ର ରେଡ଼ି ହେଉଛି ଯିବା ପାଇଁ। ଶୀତ କରୁଛି ତ କହୁଛି ମୁଁ ଜ୍ୟାକେଟ୍ ଖୋଲିବିନି, ମୁଁ ଜ୍ୟାକେଟ୍ ପିନ୍ଧିକି ଯିବି। ତ ସିଏ ଏବେ ସ୍କୁଲ ପଳେଇଲା। ଦେଖନ୍ତୁ, ସେ ତା'ର ସ୍କୁଲ ଗଲା ହାରି। ଉପରେ ଟିକେ ଠିଆ ହେଇ ତାକୁ ଟାଟା ନ କଲେ ତା ମନଟି ଟୋଟାଲ୍ ଭଲ ଲାଗିବନି। ତ ସେଥିପାଇଁ ମୁଁ ଉପରେ ଠିଆ ହେଇଛି। ସେ ଗଲା ପର୍ଯ୍ୟନ୍ତ ମୋତେ ଠିଆ ହେବାକୁ ପଡ଼ିବ। ସେ ଗଲା ପରେ ମୁଁ ଯାଇକିରି ଯିବି, ମୁଁ ମୋ କାମ କରିବି। କାମ କ'ଣ, ମୁଁ ଖାଇବି। ତ ସ୍ୱାମୀ ଏପଟେ ଇପି କରୁଛନ୍ତି। କହିଲେ ମୁଁ ଇପି କରିଦେଉଛି, ତୁ ଦୋକାନକୁ ଯାହାରି, ମୁଁ ମୋର ପରେ ଯିବି, ମୋତେ ଟିକେ ଭଲ ଲାଗୁନି। ତାଙ୍କର ଆଜି ଶୀତ ଛାଡ଼ିନି, ସେ ଗାଧେଇ ନାହାନ୍ତି। ତ ସିଏ ଇପି କରିଦେଲେ ଆମେ ଖାଇବୁ। ପୁଅ ନେଇକି ଗଲା ସ୍କୁଲ ଇପି, କହିଲା ମୁଁ ଇପି ନେଇକିରି ହିଁ ଯିବି। ତ ଇପି ନେଇକିରି ସେ ସ୍କୁଲ ଗଲା। ତ ଆମେ ଦୁଇ ଜଣ ଏଇଠି ଆସିକି ଖାଇଦେଲୁ। ତ ଏବେ ମୁଁ ବାହାରିଲି ଦୋକାନ ଯିବା ପାଇଁ। ଦୋକାନରେ ପହଞ୍ଚିଲା ପରେ ବ୍ଲାଉଜ୍ ଗୁଡ଼ିକ ମୁଁ ଦେଖେଇବି। କାଲି ଗୋଟେ ବ୍ଲାଉଜ୍ ତିଆରି କରିଥିଲି, ତ ଆଉ ଦୁଇଟା ବ୍ଲାଉଜ୍, ତିନିଟା ବ୍ଲାଉଜ୍ କାଟିଥିଲି, ଆଜି କରିବି। ତ ଆସି ମୋର ଏଇଟା ହେଉଛି ଦୋକାନ। ଆପଣମାନେ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ମୁଁ ଲାଇଟ୍ ଲଗେଇଛି ସବୁ, କାହିଁକିନା କୁହୁଡ଼ିରେ କିଛି ବାହାରକୁ ଦେଖା ବି ଯିବନି। ଏତେ ଜୋରେ କୁହୁଡ଼ି ପୁରା ଭର୍ତ୍ତି ହେଇଯାଇଛି। ଆସିକି ଟାଇମ୍ ହେଲାଣି 10ଟା। ତ ଏ ବ୍ଲାଉଜ୍ଟା ମୁଁ ବି କାଲି କାଟି ଦେଇଥିଲି, ଏଇଟା ମୁଁ ତିଆରି କରିନେବି। ଏଇଟା ମୁଁ କାଲି ବନେଇଥିଲି। ଏଇଟା ସେ ଆସି ନେଇନାହାନ୍ତି, କହିଥିଲେ ନେବେ ବୋଲି, ଖାଲି ଆସିକି ଆଉ ନେଲେନି। ମୋର ଏଇଟା ବନିଆ ହେଇଯାଇଥିଲା। ଏଥିରେ କିଛି ବି ଲଗେଇବା ପାଇଁ, ପାଇପିନ୍ ଆଟାଚ୍ କରିବା ପାଇଁ କିଛି ବି କହିନଥିଲେ। ତ ମୋର ସେ କହିନାହାନ୍ତି, ତ ମୋତେ କିଛି ଆଟାଚ୍ କରିବାକୁ ପଡ଼ିବନି। ଖାଲି ବାସ୍ ଲଟକନ୍ ତିନିଟା ଥାକ ବନେଇ ଦେଇଥିଲି। ତ ଏଇଟା ଗୋଟେ ବ୍ଲାଉଜ୍, ଇଏ ପାଖାପାଖି 8 ଦିନ ହେଲାଣି ମୋର ତିଆରି ହେଇକି ଥୁଆ ହେଇଛି। ମୋତେ ସେ ବହୁତ ବ୍ୟସ୍ତ କଲେ କି ମୋର ତିଆରି କରିଦିଅନ୍ତୁ, ତିଆରି କରିଦିଅନ୍ତୁ। ତ ମୁଁ ତିଆରି କରିକି 8 ଦିନ ହେଲା ଥୁଆ ହେଇଛି, କିନ୍ତୁ ସିଏ ଆସିକି ନେଇନାହାନ୍ତି। ମୋ ସାଙ୍ଗରେ ଏମିତି ସବୁବେଳେ ହିଁ ହୁଏ। ଏଇଟା ବି ନର୍ମାଲ୍ ତିଆରି ହେଇଥିଲା, ଖାଲି ଏଇଟା ଗୋଟେ ଏକ୍ସଟ୍ରା ଲଗେଇବା ପାଇଁ କହିଥିଲେ, ତ ସେଇଟା ମୁଁ ଏକ୍ସଟ୍ରା ଲଗେଇଥିଲି। ବାକି ଆଉ କିଛି ଲଗେଇବା ପାଇଁ କହିନଥିଲେ, ବାସ୍ ସେଇ ଝଲଟା ଖାଲି ଟିକେ ଲଗେଇବା ପାଇଁ କହିଥିଲେ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।